ରସଗୋଲା ପରେ ଛେନାପୋଡ଼। ଓଡିଶାର ଛେନାପୋଡ଼କୁ ବିଶ୍ୱସ୍ତରରେ ପରିଚିତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି ଖୋଦ୍ ଛେନାପୋଡ଼ର ଏନ୍ତୁଡ଼ିଶାଳ ନୟାଗଡ଼ରୁ। ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା ବୋଲି କୁହାଯାଉଥିବା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମଦିବସ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ଭାବେ ପାଳନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ନୟାଗଡ଼ର ଏକ ସ୍ୱେଚ୍ଛାସେବୀ ସଂଗଠନ। ଏହି ଉଦ୍ୟମକୁ ଜିଲ୍ଲାର ବିଭିନ୍ନ ମହଲରେ ମଧ୍ୟ ସମର୍ଥନ ମିଳିଛି।
ସ୍ୱାଦିଷ୍ଟ ଛେନାପୋଡ଼ ପାଇଁ ପ୍ରସିଦ୍ଧ ନୟାଗଡ଼। ଯେଉଁ ଛେନାପୋଡ଼ର ସ୍ୱାଦର ସନ୍ଧାନରେ ଅନେକ ଖାଦ୍ୟରସିକ ଆସନ୍ତି ନୟାଗଡ଼କୁ। ଏବେ ନୟାଗଡ଼ର ଛେନାପୋଡ଼କୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ନୟାଗଡ଼ରୁ ହିଁ ଉଦ୍ୟମ ଆରମ୍ଭ ହୋଇଛି। ନୟାଗଡ଼ରେ ଛେନାପୋଡ଼ର ସ୍ରଷ୍ଟା ଭାବେ ପରିଚିତ ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମଦିବସ ଏପ୍ରିଲ 11 ତାରିଖକୁ ଛେନାପୋଡ଼ ଦିବସ ଭାବେ ପାଳନ କରିବା ପାଇଁ ଅଣ୍ଟା ଭିଡ଼ିଛି ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡସ୍। ଏପରି ଉଦ୍ୟମକୁ ଜିଲ୍ଲାର ମିଠା ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ନୟାଗଡ଼ବାସୀ କରିଛନ୍ତି ପ୍ରଶଂସା।
ଆମେ ଚାହୁଁଛୁ ଛେନାପୋଡ଼ଟାକୁ ପୁରା ବିଶ୍ୱସ୍ତରୀୟ ଜଣାଇବା ପାଇଁ, ଯେ ଯେମିତି ଆମ ନୟାଗଡ଼ର ଛେନାପୋଡ଼ଟା ସମସ୍ତଙ୍କ ପାଖରେ ଯାଇ ପହଞ୍ଚୁ, ଯେ ସେଇ ଦିନଟାକୁ ଆମର ମନେ ରଖିବା ଯେ 11 ତାରିଖରେ ଜଣେ ଆମର କାରିଗର ଥିଲେ, ସେ ଆମ ଛେନାପୋଡ଼ଟା ବନେଇଥିଲେ, ଆମ ନୟାଗଡ଼ର ଗୋଟେ ଗର୍ବ ଗୌରବ।
ଏପ୍ରିଲ 11ରେ ଆମର ସବୁଆଡ଼େ ସବୁ ଜିନିଷ ପାଳନ କରାଯାଉଛି, କିନ୍ତୁ ନୟାଗଡ଼ରେ ପୋଡ଼ ଦିବସ ଗୋଟେ ପାଳନ କରାହେଉନଥିଲା। କିନ୍ତୁ ଏବେ ଆରମ୍ଭ କରାହେଉଛି କେବଳ ଆମ ଆଗ ଯୁବପିଢ଼ିଙ୍କୁ ନେଇକି।
ସବୁ ବର୍ଷ ଯେତେବେଳେ ଛେନାପୋଡ଼ ଦିବସ ରୂପେ ପାଳନ କରିବୁ, ଆମ ଭଳି କିଛି ଯୁବପିଢ଼ି ବାହାରେ ମଧ୍ୟ ରହୁଛନ୍ତି, ସବୁଠି ଗର୍ବର ସହିତ କହିପାରିବେ ଆମେ ନୟାଗଡ଼ିଆ, ଆଉ ନୟାଗଡ଼ ହେଉଛି ଛେନାପୋଡ଼ ପାଇଁ ପ୍ରସିଦ୍ଧ।
ଛେନାରେ କିଛି ପରିମାଣର ସୁଜି, ଚିନି, ଗୁଜୁରାତି ଓ କାଜୁ ମିଶାଇ କୋଇଲା ଏବଂ ଅଙ୍ଗାର ନିଆଁରେ ପୋଡ଼ାଯାଇ ପ୍ରସ୍ତୁତ ହେଉଥିବାରୁ ଏହା ଛେନାପୋଡ଼ ନାଁରେ ପ୍ରସିଦ୍ଧ। ବିଭିନ୍ନ ସ୍ଥାନରେ ଏବେ ଛେନାପୋଡ଼ ପ୍ରସ୍ତୁତି ଓ ବିକ୍ରି ହେଉଥିଲେ ମଧ୍ୟ ନୟାଗଡ଼ ମିଷ୍ଟାନ୍ନ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ଛେନାପୋଡ଼ର ଚାହିଦା ଅଧିକ। ହେଲେ ଏଯାଏଁ ନୟାଗଡ଼ର ଏହି ଲୋକପ୍ରିୟ ମିଠା ବ୍ରାଣ୍ଡକୁ ନା ମିଳିଛି ସ୍ୱୀକୃତି, ନା ସହାୟତା ଅବା ପ୍ରୋତ୍ସାହନ। ବିଳମ୍ବରେ ହେଲେ ମଧ୍ୟ ଏନେଇ ନୟାଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସୁଥିବାରୁ ଏହି ଉଦ୍ୟମକୁ ସ୍ୱାଗତ କରିବା ସହ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ପ୍ରଦାନ କରିବାକୁ ଦାବି କରିଛନ୍ତି ଖୋଦ୍ ଛେନାପୋଡ଼ର ସ୍ରଷ୍ଟା ଭାବେ ପରିଚିତ ସୁଦର୍ଶନ ସାହୁଙ୍କ ଦାୟାଦ।
ଛେନାପୋଡ଼ର ନାଁଟା ବିଶ୍ୱ ଦରବାରରେ ରହୁ, ପ୍ଲସ୍ ବାପାଙ୍କର ନାଁଟା ବି ଅମର ରହୁ। କାହିଁକିନା ଛେନାପୋଡ଼ର ଉଦ୍ଭାବନ କେଉଁଠୁ? ନୟାଗଡ଼। ନୟାଗଡ଼ କିଏ ଉଦ୍ଭାବନ କରିଥିଲେ? ସୁଦର୍ଶନ ସାହୁ କରିଥିଲେ। ଯେତେ ଯୁଆଡ଼େ ହେଲେ ବି ନୟାଗଡ଼ ନାଁ ତ ଆଗ ଆସିବ।
ଜିଆଇ ଟ୍ୟାଗଟାକୁ କେମିତି ସହଜରେ ମିଳିବ, ପ୍ଲସ୍ ବିଶ୍ୱ ଦରବାରରେ ଯେମିତି ନୟାଗଡ଼ ନାଁଟା ବିକଶିତ ହେବ ଯେ ଏଇଠୁ ଏଇ ଜିନିଷଟା ଉଦ୍ଭାବନ ହେଇଥିଲା। ତେଣୁକରି ଆମର ଉଦ୍ଦେଶ୍ୟ, ମହତ ଉଦ୍ଦେଶ୍ୟ ରହିଲା ଯେ ନା ଆମର ନୟାଗଡ଼ ନାଁ ବିଶ୍ୱ ଦରବାରରେ ପରିଚିତ ହେବ।
ଛେନାପୋଡ଼ ଦିବସର ପରିକଳ୍ପନା ଆଗାମୀ ଦିନରେ ଓଡ଼ିଶାର ଏହି ଆପଣାର ମିଠାକୁ ଦେଶ ବିଦେଶରେ ଅଧିକ ପରିଚିତ କରିବାରେ ସହାୟକ ହେବ ବୋଲି ଆଶା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।